କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ବେଳେ ଦଳକୁ ଆଉ ଏକ ଝଟକା ଲାଗିଛି। ମହାରାଷ୍ଟ୍ର କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମିଲିନ୍ଦ ଦେଓରା ଦଳ ଛାଡ଼ିଛନ୍ତି। ଦଳ ଯେତେବେଳେ ମଣିପୁରର ଇମ୍ଫାଲରୁ ଯାତ୍ରା ଆରମ୍ଭ କରିଛି, ସେତେବେଳେ ନିଜ ଏକ୍ସ ପେଜ୍ରେ ଦଳରୁ ଇସ୍ତଫା ଦେଉଥିବା ନେଇ ଘୋଷଣା କରିଛନ୍ତି ମିଲିନ୍ଦ। ଦଳରୁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେବା ସହ କଂଗ୍ରେସ ସହ ତାଙ୍କ ପରିବାରର 55 ବର୍ଷର ସମ୍ପର୍କ ଛିନ୍ନ ହୋଇଛି ବୋଲି ଉଲ୍ଲେଖ କରିଥିଲେ ମିଲିନ୍ଦ। ଏହାସହ ଦଳ ପକ୍ଷରୁ ତାଙ୍କୁ ମିଳିଥିବା ସହଯୋଗ ପାଇଁ ବରିଷ୍ଠ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାହୁଲଙ୍କ ସହଯୋଗୀ ରହିଥିବା ମିଲିନ୍ଦ 2004 ଓ 2009ରେ ମୁମ୍ବାଇ ଦକ୍ଷିଣ ଆସନରୁ ବିଜୟୀ ହୋଇ ସାଂସଦ ଥିବା ଦେଓରା ଗତ ଦୁଇ ଟର୍ମ 2014 ଏବଂ 2019 ସାଧାରଣ ନିର୍ବାଚନରେ ପରାସ୍ତ ହୋଇଥିଲେ। ଏବେ ମହାରାଷ୍ଟ୍ରରେ କଂଗ୍ରେସ ଓ ଶିବସେନାର ମେଣ୍ଟ ଥିବାବେଳେ ମୁମ୍ବାଇ ଦକ୍ଷିଣ ଆସନ ଆଗକୁ ଶିବସେନାକୁ ଯାଇପାରେ। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହେଲେ ଏଠାରୁ ଲଗାତାର ଭାବେ ଶିବସେନା ଉଦ୍ଧବ ପ୍ରାର୍ଥୀ ଅରବିନ୍ଦ ସାୱନ୍ତ ଜିତି ଆସିଥିବାରୁ ଏଥର ମଧ୍ୟ ଶିବସେନା ଉଦ୍ଧବ ଏହି ସିଟ୍ ଦାବି କରିବ ବୋଲି କଥା ଉଠିଥିଲା। ଏପରି ହେଲେ ତାଙ୍କ ପକ୍ଷରେ ଆଉ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହେବାର ସମ୍ଭାବନା ନାହିଁ। ଏଭଳି ଆଶଙ୍କା କରି ସେ ଦଳ ଛାଡ଼ିଥିବା ବେଳେ ଅପରାହ୍ନରେ ଶିବସେନାରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି।
कल मकर संक्रांति है। ये महाराष्ट्र के लिए, महाराष्ट्रियंस के लिए एक बहुत शुभ अवसर है और इसलिए आज हमने तय किया था कि शिंदे साहब के नेतृत्व में मैं पार्टी छोड़कर उनका साथ देना चाहता हूं। मेरी जो राजनीति है, नकारात्मक राजनीति में मैं विश्वास नहीं करता हूं। मेरा जो विचारधारा है, मुंबई, महाराष्ट्र, देश की जनता के लिए काम करना, लोगों को गाली देना, नेगेटिव राजनीति करना, इन चीजों में मैं विश्वास नहीं रखता हूं।
ତେବେ ମିଲିନ୍ଦଙ୍କ ଏହି ଇସ୍ତଫା ତାଙ୍କ ନିଷ୍ପତ୍ତି ନୁହେଁ, ସେ କେବଳ ଇସ୍ତଫା ଦେଇଛନ୍ତି। ହେଲେ ସବୁକିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ନିର୍ଦ୍ଧାରିତ ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ ହେଉଥିବାରୁ ଏକ ନକାରାତ୍ମକ ବାର୍ତ୍ତା ହେଡଲାଇନ୍ ଆକାରରେ ଆଣିବା ଲାଗି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଭଳି କରାଯାଇଛି ବୋଲି ସେ କହିଛନ୍ତି। ହେଲେ ଏଥିରେ କଂଗ୍ରେସର କୌଣସି କ୍ଷତି ହେବ ନାହିଁ ବୋଲି ସେ କହିଛନ୍ତି।
मुरली देवरा हमारे वो बड़े नेता थे कांग्रेस पार्टी के। 30-40 साल तक वो नेता रहे, मंत्री रहे, सांसद रहे। उनकी दोस्ती सभी पार्टियों से हुआ करती थी, पर वो एक अटल और दृढ़ कांग्रेसी थे और उन्होंने कांग्रेस का कभी साथ नहीं छोड़ा। मैं आज मुरली देवरा जी को याद करता हूँ।
ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବେଳେ ମିଲିନ୍ଦ ଦେଓରାଙ୍କ ଦଳ ଛାଡ଼ିବାକୁ ନେଇ କଂଗ୍ରେସକୁ ଆକ୍ରମଣ କରିଛି ବିଜେପି। ବିଜେପି IT cell ମୁଖ୍ୟ ଅମିତ ମାଲୱେ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ କଂଗ୍ରେସ ଆଗ ନିଜର ନେତାଙ୍କ ସହ ନ୍ୟାୟ କରୁ, ତାପରେ ନ୍ୟାୟ ଯାତ୍ରା କରିବ। ସେହିପରି ବରିଷ୍ଠ ବିଜେପି ନେତା ଶାହନୱାଜ ହୁସେନ ମଧ୍ୟ କଂଗ୍ରେସକୁ ଭର୍ତ୍ସନା କରିଛନ୍ତି।
देखिए, कांग्रेस में बिछड़े सब बारी बारी। अब कांग्रेस पार्टी पर देश की जनता को तो यकीन नहीं है, देश को यकीन नहीं है। अब कांग्रेस के जो पुराने कार्यकर्ता हैं, जिनकी पीढ़ी दर पीढ़ी कांग्रेस में रही, उनको भी लगता है कि ये वो कांग्रेस नहीं है जिस कांग्रेस में वो काम करते थे और उनको वहाँ न्याय नहीं मिल सकता। इसलिए अब बारी बारी सब राहुल गांधी जी का साथ छोड़ रहे हैं। जो पिछली न्याय यात्रा में राहुल गांधी के साथ चले थे, भारत जोड़ो यात्रा में जो राहुल गांधी के साथ चले थे, वो न्याय यात्रा में उनसे पहले ही न्याय लेकर अलग चले गए हैं और इसीलिए मिलिंद देवरा भी छोड़ के गए। उनका पूरा परिवार कांग्रेस से जुड़ा था। जब कांग्रेसियों को ही अब कांग्रेस पे यकीन नहीं है तो देश की जनता उस पर यकीन करने वाली नहीं है।
କଂଗ୍ରେସ ଗୋଟିଏ ପଟେ 2024 ନିର୍ବାଚନ ପାଇଁ ବଳ ଗୋଟାଉଥିବା ବେଳେ ପୁରୁଣା ନେତା ଦଳ ଛାଡୁଛନ୍ତି। Bureau report, Odisha reporter.